8 କେଜି ଗଞ୍ଜେଇ ସହ ବାଇକ୍ ଜବତ। ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 8 କେଜି ଗଞ୍ଜେଇ ସହ ଏକ ବାଇକ୍କୁ ଜବତ କରାଯାଇଛି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରଧାନ ଶିକ୍ଷକ ସଂଘର ସାମ୍ବିଧାନିକ ବୈଠକ। ଭଣ୍ଡାରୀପୋଖରୀ ବ୍ଲକ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଂଘର ସାମ୍ବିଧାନିକ ବୈଠକ ଶୁକ୍ରବାର ଗୁରୁକୁଳ ଭବନ କାର୍ତ୍ତିକ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଜିଲ୍ଲା ସଭାପତି ବାବୁଲା ରାଉତ ଓ ଉପସଭାପତି ଭାସ୍କର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ।
ଆମର ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ଗୁରୁକୁଳ ଭବନ ଶିକ୍ଷକ ସଂଘ ଘରେ ଆୟୋଜିତ ହୋଇଥିଲା ଏବଂ ୟା ପୂର୍ବରୁ ମଧ୍ୟ 26/12 ମଧ୍ୟ ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ଆଜି ସାଂଗଠନିକ ନିର୍ବାଚନ ସୁରୁଖୁରୁରେ ଆମ ଶିକ୍ଷକମାନଙ୍କ ଉପସ୍ଥିତିରେ ମନୋନୀତ କରାଇ କାର୍ଯ୍ୟକର୍ତ୍ତା ନିର୍ବାଚନ କରାଗଲା ଏବଂ ସଂଘର ସଭାପତି ଭାବେ ରଞ୍ଜନ କୁମାର ମହାନ୍ତି ଏବଂ ପ୍ରସନ୍ନ ରଥ ସେକ୍ରେଟାରୀ ଭାବରେ ନିର୍ବାଚିତ ହେଲେ। ଅନ୍ୟ କର୍ମକର୍ତ୍ତା ମଧ୍ୟ ଆଜି ସବୁ ନିର୍ବାଚିତ ହୋଇଥିଲେ।
ଗୁରୁକୁଳ ଭବନରେ ଭଣ୍ଡାରୀପୋଖରୀ ବ୍ଲକ ଶିକ୍ଷକ ସଂଘ ସାମ୍ବିଧାନିକ ବୈଠକ ଆୟୋଜିତ ଥିଲା ମୋରି ସଭାପତିତ୍ୱରେ। ଆମର ଜିଲ୍ଲା ସଂଘର ସଭାପତି ବାବୁଲାଲ ରାଉତ ମହୋଦୟ ଆସିଥିଲେ ଏବଂ ଉପସଭାପତି ଭାସ୍କର ନାୟକ ମହୋଦୟ ଆସିଥିଲେ। ସେଇ ରାଜ୍ୟରେ କେବଳ ନୁହେଁ, ତୃଣମୂଳ ସ୍ତରରୁ ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକମାନଙ୍କର ଉନ୍ନତି କରିବା ପାଇଁ ଶିକ୍ଷକ ସଂଘ ଗଢ଼ାଯାଇଛି ଏବଂ ସେଇ ଶିକ୍ଷକ ସଂଘ ବ୍ଲକ ସ୍ତରରେ ଆଜି କର୍ମକର୍ତ୍ତା ସାମ୍ବିଧାନିକ ନିୟମ ଅନୁସାରେ କରାଯାଇଛି। ସେଥିରେ ରଞ୍ଜନ କୁମାର ମହାନ୍ତି ସଭାପତି ଅଛନ୍ତି ଏବଂ ପ୍ରସନ୍ନ କୁମାର ରଥ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ଫୁଲ୍ ଟିମ୍ଟିଏ ମଧ୍ୟ ଗଢ଼ାଯାଇଛି। ଯେମିତି ଉପସଭାପତି ଏବଂ ସଂଗଠନ ସମ୍ପାଦକ, କୋଷାଧ୍ୟକ୍ଷ ଓ ଯୁଗ୍ମ ସମ୍ପାଦକ ପଦପଦବୀରେ ଅନ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପ୍ରଭୁ ଶ୍ରୀ ଜଗତପିତା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଭଣ୍ଡାରୀପୋଖରୀ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଉତ୍ତରୋତ୍ତର ଉନ୍ନତି ହେଉ ଓ ଭ୍ୟାଲୁ ବେସ୍ଡ କ୍ୱାଲିଟି ଏଜୁକେସନର ଡେଭଲପ୍ ହେଉ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।
ଯେ ଆମେ ଦୀର୍ଘ ଦିନ ଧରି ଦେଖୁଥିଲୁ ଯେ ଭଣ୍ଡାରୀପୋଖରୀ ବ୍ଲକରେ ଆମର ଶିକ୍ଷକ ସଂଗଠନ ଥିଲା, କିନ୍ତୁ ସେ ଟିକେ, ମୁଁ କହିବିନି ଯେ ରୁଗ୍ଣ ଅବସ୍ଥା, ଟିକେ ଧିମେଇ ଯାଇଥିଲା କାମ କରିବାରେ। ତ ପୁଣି ଆମେ ନୂତନ ଭାବରେ ତାକୁ ସଂଗଠିତ କଲୁ ଏବଂ ଆଗାମୀ ଦିନମାନଙ୍କ ମଧ୍ୟରେ ମାନେ ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀ ଶିକ୍ଷକ ସଂଗଠନ ଯେ ରାଜ୍ୟର ନାଁ କରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏବଂ ବେଶୀ ମୁଁ ଖୁସି ଲାଗୁଛି ଯେ ଜଣେ ମହିଳା ହିସାବରେ ମୋତେ ଏଇ ଯେଉଁ ଶିକ୍ଷକ ସଂଗଠନର ସ୍ଥାନ ଦିଆଯାଇଛି, ଭାଇସ୍ ପ୍ରେସିଡେଣ୍ଟ ଭାବରେ ସ୍ଥାନ ଦିଆଯାଇଛି, ମୁଁ ଗର୍ବ ଆଉ ଗର୍ବିତ ଏବଂ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ଜଣେ ନାରୀ ଶିକ୍ଷୟିତ୍ରୀଙ୍କ ତରଫରୁ ମୁଁ ସେମାନଙ୍କର ସମସ୍ୟା ଯାହା ଅଛି ଉପସ୍ଥାପନ କରିପାରିବି ସଂଘ ନିକଟରେ ଏବଂ ସେଇ ଅନୁସାରେ ମୁଁ କାର୍ଯ୍ୟପନ୍ଥା ଗ୍ରହଣ କରିବି ବୋଲି ଆଶା ଆଉ ବିଶ୍ୱାସ।
ଔଷଧ ନ ନେବାରୁ ବୈଦ୍ୟଙ୍କୁ ଲୁହା ରଡ ପିଟି ହତ୍ୟା। ଯାହା ସୂଚନା ମିଳିଛି, ଦୁଇ ଜଣ ଯୁବକ ପୀତାମ୍ବର ଗ୍ରାମରେ ପହଞ୍ଚି ବୈଦ୍ୟଙ୍କୁ ମଧୁମେହ ରୋଗ ପାଇଁ ଔଷଧ ମାଗିଥିଲେ, କିନ୍ତୁ ବୈଦ୍ୟ ଜଣକ ରୋଗର ଔଷଧ ନଥିବା କହିବାରୁ ଦୁର୍ବୃତ୍ତମାନେ ନିଛାଟିଆ ଜାଗାରେ ବୃଦ୍ଧଙ୍କୁ ଲୁହା ରଡ ପିଟି ହତ୍ୟା କରିଛନ୍ତି। ଚନ୍ଦ୍ରଶେଖର ଜୀଉଙ୍କ ନାମ ବଦଳରେ କପିଳେଶ୍ୱର ଲେଖାଗଲା। ଗନ୍ଦିଆ ବ୍ଲକରେ ଥିବା ଚନ୍ଦ୍ରଶେଖର ଶୈବପୀଠ ବାରବାଙ୍କ ପାଦ ଦେଶରେ ଶ୍ରୀଜୀଉଙ୍କ ବିଗ୍ରହ ପ୍ରତିଷ୍ଠା ନେଇ ଅସନ୍ତୋଷ। ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ ସମୟରେ ତ୍ରୁଟିପୂର୍ଣ୍ଣ ଲେଖାଯାଇଥିବା ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ମନ୍ତ୍ରୀ ଶ୍ରୀ ମଲ୍ଲିକ କପିଳେଶ୍ୱର ସ୍ଥାନରେ ଚନ୍ଦ୍ରଶେଖର ଲେଖିବା ପାଇଁ ପ୍ରତିମୂର୍ତ୍ତି ବଦଳରେ ବିଗ୍ରହ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ କାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି। ହତ୍ୟା କରିବା ପରେ ବଡ଼ ଭାଇ ସହ ମିଶି ଘର ପାଖ ଜଙ୍ଗଲକୁ ପୋଡ଼ିବାକୁ ନେବା ସମୟରେ ପୋଲିସ ହାତରେ ଧରାପଡ଼ିଛନ୍ତି।